ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ବିଭିନ୍ନ ମଣ୍ଡିରେ ଚାଲିଛି ମିଲର୍ସ ଓ ଦଲାଲର ରାଜ। ଧାନ ଉଠିବାର କ୍ରମ ବି ରହୁନି ଠିକ୍। ଚାଷୀଙ୍କ କ୍ଷେତରେ ଚାଲୁଛି ଧାନ ମଣ୍ଡି। ଅଦିନିଆ ବର୍ଷା ହେଲେ ଧାନରେ ବଢ଼ୁଛି ଜଳୀୟ ଅଂଶ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଆର୍ଏମ୍ସି ଦେଉନି ଆବଶ୍ୟକ ମୁତାବକ ଜରିପାଳ। ଘରୁ ଜରିପାଳ ଆଣିବାକୁ ପଡ଼ୁଛି ଚାଷୀଙ୍କୁ। ବିନ୍ଦାସରେ ଚାଲିଛି କଟନୀ ଛଟନୀ। ସରକାର କହିଛନ୍ତି ଯେ କଟନୀ ଛଟନୀରେ ଜିରୋ ଟଲରେନ୍ସ, ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। 3 କିଲୋ ଖୁଲେଆମ ଲୁଟୁଛନ୍ତି ମିଲର୍ସ ଏଜେଣ୍ଟ। ସବୁ ସୀମା ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସବୁ ଜାଣିଶୁଣି ନ ଜାଣିବାର ଅଭିନୟ କରୁଛନ୍ତି ଅଧିକାରୀ। କ୍ୟାମେରା ସାମ୍ନାରେ କେହି ମୁହଁ ଖୋଲିବାକୁ ପ୍ରସ୍ତୁତ ନାହାନ୍ତି। ଶୋଷଣର ଶିକାର ହେଲେ ବି ବହୁତ ଚାଷୀ ପ୍ରତିବାଦ କରୁଛନ୍ତି ସତ, ହେଲେ ଭୟରେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ସତ ପ୍ରକାଶ କରିନପାରି କାନ୍ଦୁଛନ୍ତି ଆଉ କ୍ଷତିର ହିସାବ କରି ଭାଗ୍ୟକୁ ଆଦରି ରହୁଛନ୍ତି। ଗାଇସିଲାଟ ବ୍ଲକର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଦେଖନ୍ତୁ ଏହି ମଣ୍ଡିର ଦୃଶ୍ୟ, କେମିତି ଚାଲିଛି ବ୍ୟବସ୍ଥା ଓ କିଭଳି ବ୍ୟବସ୍ଥାରେ ଭାଗ୍ୟ ଆଦରି ପଡ଼ି ରହିଛି ଚାଷୀ। ମଣ୍ଡି କେମିତି ଚାଲୁଛି ତାହା ସମସ୍ତେ ସବୁ ଜାଣିଛନ୍ତି, କିନ୍ତୁ ନ ଜାଣିବାର ଅଭିନୟ କରୁଛନ୍ତି। କଟାବାହା ସେବା ସମବାୟ ସମିତିର ତାଲପାଲି ଧାନ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଧାନ ମଣ୍ଡିର ସୂଚନା ଫଳକ ଚଳିତ ମାସ 17 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଯାଏ ଅପଡେଟ୍ ନଥିବା ଦୃଶ୍ୟ ଏହା କହୁଛି ଭିନ୍ନ ଏକ ସତ। ଅଧିକାରୀ ଭିଜିଟ୍ କରୁଥିଲେ ଏମିତି ହେଉନଥାନ୍ତା, ଏସବୁ ତାଙ୍କ ନଜରକୁ ଆସନ୍ତା ଓ ସେ ତାଗିଦ ବି କରନ୍ତେ। ହେଲେ ସତେ ଯେମିତି ଦଲାଲ, ମିଲର୍ସ ଏଜେଣ୍ଟ ଓ ଅସାଧୁ କର୍ମଚାରୀ ମିଶି ଅନ୍ନଦାତାର ଭାଗ୍ୟକୁ ଟେକି ଦେଇଛି ପ୍ରଶାସନ। ଏହା ହିଁ ଅନୈତିକ କାମର ରାସ୍ତାକୁ ପ୍ରଚ୍ଛନ୍ନ ଭାବରେ ପରିଷ୍କାର କରିଛି ଓ ପ୍ରଶ୍ରୟ ବି ଦେଉଛି। ଆଉ ଭାଗ୍ୟକୁ ଆଦରି ଯେଉଁ କିଛି ହାତ ଗଣତି ଚାଷୀ ସିଧାସଳଖ ଧାନ ବିକୁଛନ୍ତି, ଅନୈତିକତାର ଶିକାର ହେଉଛନ୍ତି। ଜନୈକ ଚାଷୀ 2 କେଜି କାଟିକି ଧାନ ନିଅ ବୋଲି ଅନୁରୋଧ କରିଛନ୍ତି, ଯେମିତି ମିଲର ଏଜେଣ୍ଟଙ୍କ ଦୟା ଭିକ୍ଷା କରୁଛନ୍ତି। ଉମରାଡ଼ ମଣ୍ଡିର ଜଣେ ଚାଷୀ ଅନୁରୂପ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଏ କି ବ୍ୟବସ୍ଥା? ଅନ୍ନଦାତା କ'ଣ ଦୟାର ପାତ୍ର? କାହା ପାଇଁ ମଣ୍ଡି? ଚାଷୀଙ୍କ ପାଇଁ ନା ଦଲାଲ ଓ ମିଲର୍ସଙ୍କ ଏଜେଣ୍ଟଙ୍କ ପାଇଁ? ଦେଖାଯାଉ କେବେ ସୁଧୁରୁଛି ବ୍ୟବସ୍ଥା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।